ବାଜିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ହେବ ତାରିଖର ଘୋଷଣା। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ମହାରାଷ୍ଟ୍ରରେ ଏନସିପି ନେତା ବାବା ସିଦ୍ଦିକି ହତ୍ୟା ପରେ ବଢ଼ିଲା ସଲମାନଙ୍କର ସୁରକ୍ଷା। ସଲମାନଙ୍କୁ ୱାଇ ପ୍ଲସର ସୁରକ୍ଷା। ସେପଟେ କେମିତି ଧରାପଡ଼ିଥିଲା ସୁଟର ଧର୍ମରାଜ କଶ୍ୟପ, ସାମ୍ନାକୁ ଆସିଲା ଭିଡିଓ। ସମ୍ବଲପୁରରେ ଗଞ୍ଜେଇ ସନ୍ଦେହରେ ଚେକିଂ ବେଳେ ବିପୁଳ ରୂପା ଜବତ। କାର ପଛ ସିଟ୍ରେ ଲୁଚାଇ ରଖାଯାଇଥିବା ରୂପା ଅଳଙ୍କାର ଜବତ। 3 ଅଟକ। କେଉଁଠୁ ଅଣାଯାଇଥିଲା ରୂପା ଅଳଙ୍କାର ହୋଇନି ସ୍ପଷ୍ଟ। ଅବକାରୀ ବିଭାଗର ସୂଚନା ପରେ ଜିଏସଟି ଟିମ୍ର ଛାନଭିନ୍। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବିସ୍ଫୋରକ ବୟାନ। କହିଲେ, ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଲି, ପାଣ୍ଡିଆନ ଥିବା ଯାଏଁ ଆସିବନି ବିଜେଡି। ସେପଟେ ପୂର୍ବତନ ବିଧାୟକ ଅମର ଶତପଥୀଙ୍କର ମନ୍ତବ୍ୟ, ଆଗକୁ ଓଡ଼ିଶା ରାଜନୀତିରେ ଅନେକ ଘଟଣା ଘଟିବାକୁ ଯାଉଛି। ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ଜିଲ୍ଲା ସଭାପତିଙ୍କୁ ସୋକଜ ନୋଟିସର ଜବାବ ଦେବା ପରେ ପୁଣି ବର୍ଷିଲେ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। କହିଲେ, ଯିଏ ଆମ ନାଁରେ ନୋଟିସ କରାଇଛନ୍ତି ତାଙ୍କୁ ବି ଦଣ୍ଡିତ କରାଯାଉ। ଆମ ଦୁଇ ଜଣଙ୍କୁ ସେମାନେ ଦଳରୁ ଅଲଗା କରିବାକୁ ଚାହୁଁଛନ୍ତି। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଏବଂ ବୈଷୟିକ ବିଶେଷଜ୍ଞ। କାର୍ତ୍ତିକ ବ୍ରତ ତାରିଖ ନେଇ ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। 17ରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି, 18ରେ କାର୍ତ୍ତିକ ବ୍ରତ ଆରମ୍ଭ ବୋଲି କଲେ ସ୍ପଷ୍ଟ। ବିଭିନ୍ନ କ୍ୟାଲେଣ୍ଡରରେ 2 ଦିନ କାର୍ତ୍ତିକ ବ୍ରତ ଉଲ୍ଲେଖ ଥିବାରୁ ହୋଇଥିଲା ଦ୍ୱନ୍ଦ୍ୱ।